ଯୁବକର ମୃତ୍ୟୁକୁ ନେଇ ଜାତୀୟ ରାଜପଥ ଅବରୋଧ। ବିଦ୍ୟୁତ ଆଘାତରେ ଯୁବକର ମୃତ୍ୟୁ ନେଇ କ୍ଷତିପୂରଣ ଦାବି କରି ଜାତୀୟ ରାଜପଥ ଅବରୋଧ କଲେ ଲୋକେ। ସୂଚନା ଅନୁଯାୟୀ, ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡ ହରିଜନ ସାହିରେ ଜଗନ ନାୟକ ନାମକ ଜଣେ ଯୁବକ ଘର ଭିତରେ ଟିଭି ଲଗାଉଥିବା ସମୟରେ ହଠାତ୍ କରେଣ୍ଟ ହାଇ ହୋଇଯିବାରୁ ଯୁବକ ଜଣକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କ ମୃତଦେହକୁ ଜଗନ ପରିବାର ଓ ସାହି ବାସିନ୍ଦା ଚୌଦ୍ୱାର କଲେଜ ନିକଟରେ 55 ନମ୍ବର ଜାତୀୟ ରାଜପଥ ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ପରିବାର ଲୋକେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ସହିତ ପରିବାରର ଦୁଇ ଜଣଙ୍କୁ ଚାକିରି ଦେବାକୁ ଦାବି କରିଥିଲେ। ଖବର ପାଇ ଚୌଦ୍ୱାର ପୋଲିସ, ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ ଓ କାଉନସିଲର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ମୃତ ଜଗନ ପୌରପାଳିକାରେ ସୁଇପର ଭାବେ କାର୍ଯ୍ୟ କରୁଥିବାରୁ ତାଙ୍କ ପରିବାରର ଦୁଇ ଜଣଙ୍କୁ ଚାକିରି ଦିଆଯିବ ବୋଲି ପୌରାଧ୍ୟକ୍ଷ ପ୍ରତିଶ୍ରୁତି ଦେବା ସହିତ ଶୁଦ୍ଧିକ୍ରିୟା ଓ ବିଦ୍ୟୁତ ବିଭାଗ ସହିତ ଆଲୋଚନା କରି ଆର୍ଥିକ କ୍ଷତିପୂରଣ ଦିଆଯିବ ବୋଲି କହିବାରୁ ରାସ୍ତା ଅବରୋଧ ହଟିଥିଲା। ବିଦ୍ୟୁତ କରେଣ୍ଟ ହାଇ ହୋଇଯିବା ଫଳରେ ସ୍ଥାନୀୟ ଅଞ୍ଚଳର ବହୁ ବୈଦ୍ୟୁତିକ ସାମଗ୍ରୀ ନଷ୍ଟ ହୋଇଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ନଷ୍ଟ ହୋଇଥିବା ଜିନିଷର କ୍ଷତିପୂରଣ ଦାବି କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।